ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଆଜି ଷଷ୍ଠୀ ପୂଜା ମଣ୍ଡପରେ ମାଙ୍କୁ ଆବାହନ କରିବେ ଭକ୍ତ। ସେହିପରି ପୀଠରେ ସପ୍ତମୀ ପୂଜା। ଶାରଦୀୟ ଦୁର୍ଗା ପୂଜାର ବିଭିନ୍ନ ଦିଗ ସମ୍ପର୍କରେ ଆଜି ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସଂସ୍କୃତି ଗବେଷକ ଡକ୍ଟର ରଜତ କର। ସାର୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ ଏବଂ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା। ଆଜି ହେଉଛି ମଣ୍ଡପରେ ଷଷ୍ଠୀ ପୂଜା ଏବଂ ପୀଠରେ ସପ୍ତମୀ ପୂଜା, ତ ଉଭୟ ଆଜ୍ଞା।
ନା, ପୀଠରେ ସପ୍ତମୀ ପୂଜା, ମଣ୍ଡପରେ କାଲି।
ଆଜ୍ଞା, ଆଚ୍ଛା, ତ ତାର ରୀତିନୀତି ସବୁ କଣ ରହିଛି ପୀଠରେ ଏବଂ ମଣ୍ଡପରେ ଉଭୟ?
ହଁ, କାହିଁକି ନା ସେଇଟା କରୁଛନ୍ତି ଯୋଉଟା ଏମାନେ ଆସିଲା ମାତ୍ରେ ତିଥି ଦେଖି ପାଞ୍ଜି ଦେଖିକି ଯେତେବେଳେ କରୁଛନ୍ତି ପୀଠରେ ଆରମ୍ଭ ହେଇଯିବ, କିନ୍ତୁ ମଣ୍ଡପ ଯୋଉଟା ପୁରା ଦିନ ରହିବ ସେମାନେ କରିବେ। ତେଣୁ କାଲିକି ଖୁବ୍ କମ୍ ରହୁଛି ସପ୍ତମୀ, ତେଣୁ ସେମାନେ ଏକାଥରେ ଯୋଉଠି ବେଶୀ ରହିବ ସେଇଭଳି ଭାବରେ ସେମାନେ କରିବେ।
ଆଜ୍ଞା।
ଆମର ତେଣୁ ସେଥିପାଇଁ ପୀଠ ଗୁଡ଼ାକରେ ସବୁଠି ଯେତେକ ମନ୍ଦିର ମାନଙ୍କରେ ପୀଠରେ ଆଉ ଘରୋଇ ପୂଜା ଆମେ ଯେଉଁମାନେ କରୁ, ଯେଉଁମାନେ ଘରେ କଳସ ଦେଇକି ପୂଜା କରୁଛନ୍ତି ସେମାନଙ୍କର ଆଜି। ସେଥିପାଇଁ ଏଇ ଯେଉଁ 4 ଦିନ ଭିତରେ ମଝିରେ ଗୋଟେ ଦିନ ବିଶ୍ରାମ ପଡ଼ିବ, ସେମାନଙ୍କ 4 ଦିନ ଯାକ ପୁରା ପଡ଼ିବ।
ସାର୍, ବହୁତ ସମୟରେ ଲୋକ କନଫ୍ୟୁଜ୍ ହେଇଯାଆନ୍ତି ଯେ ଷଷ୍ଠୀ ସପ୍ତମୀ ଗୋଟିଏ ଦିନ ପଡ଼ିବା ଦରକାର। ମାନେ ଆପଣ ଦେଖନ୍ତୁ, ଗୋଟିଏ ଦିନରେ ମଣ୍ଡପର ପୀଠରେ ଗୋଟିଏ ଦିନର ଷଷ୍ଠୀ ଆଉ ଏକା ସାଙ୍ଗରେ ଦୁଇଟା ସପ୍ତମୀ ପଡ଼ିବା ଦରକାର ବୋଲି ଅନେକଙ୍କ ମତ ରୁହେ। କିନ୍ତୁ ଏଭଳି ବାରମ୍ବାର କନଫ୍ୟୁଜନ୍ ଗୋଟେ ଆସେ, ଆପଣ ଟିକେ କ୍ଲିୟର କରିବେ ଯେ କାହିଁକି ଯେତେବେଳେ ଆଜି ମଣ୍ଡପ ମାନଙ୍କରେ ଷଷ୍ଠୀ ହୁଏ ଏବଂ ପୀଠ ମାନଙ୍କରେ ସପ୍ତମୀ କାହିଁକି ହୁଏ?
ହଁ, ସପ୍ତମୀ 7ଟା, ଷଷ୍ଠୀ 7:45 ଯାକେ ଥିଲା, 7:45ରୁ ଆସିଗଲାଣି।
ଆଜ୍ଞା।
ତେବେ ସିଏ ପୁଣି ଯଦି କୋହିନୂର ପାଞ୍ଜିରେ ଗୋଟା ପ୍ରକାର, ୟାର କାରଣ ହେଉଛି ଯେ ଗ୍ରହ ନକ୍ଷତ୍ର ଚଳନ ଅନୁସାରେ ଆମର କାମଟା ହେଉଛି ତିଥି, ତାକୁ ଦେଖିକିରି ଯାହାର ଗଣନା ଯେତିକି ସେ ଦଣ୍ଡ ଲିତା ଏକୁ ଭିତରେ ଟିକେ ଟିକେ ତଫାତ ହେଇଯାଉଛି, କିନ୍ତୁ ଜିନିଷଟା ଏଇଆ। ତେବେ ଯେଉଁଦିନ କେତେକ ଲୋକ ଭାବନ୍ତି ଯେଉଁଦିନ ସକାଳୁ ଆମର ଅଛି ଆମେ ସେଇଦିନ କରିବା, ତେଣୁ କାଲି ଯେଉଁ ସପ୍ତମୀଟା ପଡ଼ିବ, କାଲି ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ବେଳକୁ ସପ୍ତମୀ ଥିବ, ଆଜି ସୂର୍ଯ୍ୟ ଉଦୟ ବେଳକୁ ସପ୍ତମୀ ନାହିଁ, ଆଜି ଷଷ୍ଠୀ ଅଛି, ତେଣୁ ସେ କଲେ।
ଷଷ୍ଠୀ ଅଛି।
ତ ଇଏ ଗୋଟେ ପ୍ରକାର ମତ। ତ ଯାହା କଲେ ଆମର ଆରମ୍ଭ ହେଇଯାଇଛି 16 ପୂଜାଠୁ ଠାକୁରାଣୀ ଆସୁଛନ୍ତି। କ'ଣ ଠାକୁରାଣୀ ତ ସବୁବେଳେ ଅଛନ୍ତି, କ'ଣ ଆସୁଛନ୍ତି କ'ଣ ଯାଉଛନ୍ତି ଏକଥା ଯଦି ପଚରାଯାଏ, ଅନ୍ତରୀକ୍ଷ ଏକଦମ ଦି ହାଇଏଷ୍ଟ, ଯୋଉଠିକି ଆମର ଆଖି ପାଇବନି ସେଠି, ମଝିରେ ରହିଲା ଆକାଶ ବା ତା ତଳକୁ ଆମେ ଏଠି ଅଛେ। କିନ୍ତୁ ମା ଆସ୍ତେ ଆସ୍ତେ ଯେମିତି ଆମେ ଦୂରକୁ ଆଖି ପଡ଼ି ଆମ ଧ୍ୟାନ ତୃତୀୟ ନୟନରେ ତାଙ୍କୁ ଚିନ୍ତା କରିବା, କିନ୍ତୁ ମା ବେଳେବେଳେ ଦୟାବତୀ ହେଇ କରୁଣାମୟୀ ହେଇ ସେ ଆସନ୍ତି। ପିଲାମାନେ କ'ଣ କରୁଛନ୍ତି ସେ ଦେଖିବାକୁ ଆସନ୍ତି। ଯେତେବେଳେ ସେ ଆସୁଛନ୍ତି ପାଖେଇ ଆସୁଛନ୍ତି, ଏଇ 16 ପୂଜା ବେଳେ ଯେତେବେଳେ ପିତୃପକ୍ଷ ଚାଲିଯିବ 16 ପୂଜା ହେବ, 16 ଦିନ କାଳୁ ଆରମ୍ଭ ହେଇଗଲାଣି ପୂଜା ଶାସନ ମାନଙ୍କରେ। 16 ପୂଜା ଚାରିଆଡ଼େ 16 ଦିନ ଧରି ଠାକୁରାଣୀଙ୍କର ପୂଜା ଆରମ୍ଭ ହେବ। ତାପରେ ନବରାତ୍ର ହେଲା, ଘାଟ ତିଅଣ ଯୋଉଠି ଜଣେ ଯାଇଛି ସେଦିନଠୁ ହେଲା ମୂଳାଷ୍ଟମୀ ପରେ, ତେଣୁ ବର୍ତ୍ତମାନ ଚାଲିଛି। ତେଣୁ ଯୋଉଦିନ ଯେତେବେଳେ ଠାକୁରାଣୀ ଅଛନ୍ତି, ଯେତେବେଳେ ଚାହିଁବ ଠାକୁରାଣୀ ଖାଇବ, ଯେମିତି ଚାହିଁବ ଲଗେଇବ, କିନ୍ତୁ ଗଭୀରତା ଗାଢ଼ ଭକ୍ତି ଥିବା ଦରକାର। ଆଉ ଏମିତି ଖାଲି ଥୋଇ ଦେଇକି ପୂଜା କଲେ ହବନି।
ସାର୍, ଆଜିର ପୂଜା ବିଧି ସମ୍ପର୍କରେ ବି ଜାଣିବା, ଦର୍ଶକଙ୍କ ସହିତ ବି ଆଲୋଚନା କରିବା। ଏଠି ଦର୍ଶକ ବନ୍ଧୁ ଆପଣମାନଙ୍କୁ ବି କହି ରଖୁଛୁ ଯେ ଆପଣମାନେ ବି ଚାହିଁଲେ ଆମ ସହିତ ଆଲୋଚନାରେ ସାମିଲ ହେଇପାରିବେ। ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଆପଣ ଦେଖୁଛନ୍ତି ସେଇଠି ଆପଣ ଡାଏଲ୍ କରନ୍ତୁ ଏବଂ ଆମ ସହିତ କଥା ହୁଅନ୍ତୁ। ଡକ୍ଟର କର, ଗୋଟେ ଜିନିଷ ରହେ ଯେ ଆମେ ଆକ୍ଚୁଆଲି ଅଧିକ ବଙ୍ଗୀୟ ନୀତିକୁ ଅଧିକ ଆମେ ପ୍ରାଧାନ୍ୟ ଦେଉଛୁ ବା ଅନୁକରଣ କରୁଛୁ ନା ଉତ୍କଳୀୟ ରୀତିନୀତିକୁ ଆମେ ଅଧିକ ଆପଣାଉଛୁ, ଆପଣଙ୍କ ହିସାବରେ କ'ଣ?
ନାଇଁ, ଏଇଟା ପୁରା ଏଇକ୍ଷଣି ଏଇ ଯୋଉ ଦେବୀ ମେଢ଼ ମାନଙ୍କର ଯୋଉଟା ହଉଛି ବଙ୍ଗୀୟ ନୀତିକି ଅନୁସରଣ କରିଦିଆ ହଉଛି, କିନ୍ତୁ ଆମର ନୀତି ସବୁବେଳେ ଉତ୍କଳରେ ଦୁର୍ଗା ପୂଜାର ପରମ୍ପରା ଅତ୍ୟନ୍ତ ପ୍ରାଚୀନ।
ବଙ୍ଗୀୟ ନୀତି। ଆଜ୍ଞା।
ଏପରିକି ବହୁତ ଥର ଜଣେ ଦୁଇ ଜଣ ଭକ୍ତଙ୍କ ସହିତ ସମାଜରେ ବହୁ କାଳ ତଳେ ମୋର ଆର୍ଟିକଲରେ ଆଲୋଚନା ହେଇଥିଲା ଯେ ଉତ୍କଳର ଦୁର୍ଗା ପୂଜା, ଉତ୍କଳ ଦୁର୍ଗା ଅଷ୍ଟଭୁଜା ଆଉ ବେଙ୍ଗଲର ଦୁର୍ଗା ହେଉଛନ୍ତି ଦଶଭୁଜା।
ହଁ,
ନାଇଁ, ଭୁଜ ଦେବୀଙ୍କର କେତେବେଳେ ଅଷ୍ଟଭୁଜ, କେତେବେଳେ ଚତୁର୍ଭୁଜ, କେତେବେଳେ ଦ୍ୱିଭୁଜ। ସବୁଠୁ ପୁରୁଣା ଦୁର୍ଗା ହେଉଛନ୍ତି ଦୁଇ ଭୁଜା, ଯୋଉଟା ହେଉଛି ଆମର ଯାଜପୁରରେ ବିରଜା ମା ଦୁଇ ଭୁଜା, ତାପରେ ଚତୁର୍ଭୁଜା, ଷଡ଼ଭୁଜା, ଅଷ୍ଟଭୁଜା, ଦଶଭୁଜା, ଅଷ୍ଟାଦଶ ଭୁଜା।
ଅଷ୍ଟାଦଶ ଭୁଜା।
ତେଣୁ ଇଏ ଅଛି। ତେଣୁ ମୂର୍ତ୍ତି ସବୁ ଆମର ମନ୍ଦିରର ଗାତରେ ଯେତେ ଅଛି, ବେଙ୍ଗଲରେ ଏସବୁ କଥା ନଥିଲା ମୋଟେ, ଏ କଥା ନଥିଲା।
ଆଜ୍ଞା ଆଜ୍ଞା।
ଆମର ମୂର୍ତ୍ତି ଯେକୌଣସି ଛୋଟିଆ ମନ୍ତ୍ରରେ ସେଠି ହେଉଛି। ଆଉ ବାସୁଦେବ ବିଷ୍ଣୁ ନମୋ ଭଗବତେ ବାସୁଦେବାୟ, ଏ ମନ୍ତ୍ରର ଅଧିଷ୍ଠାତ୍ରା ଦେବୀ ମାଲିକାଣୀ ହେଉଛନ୍ତି ଦୁର୍ଗା। ତେଣୁ ଉତ୍କଳ ଦୁର୍ଗା ପୂଜା ପ୍ରାଚୀନ। କିନ୍ତୁ ଏଇ ଯୋଉ ଗୋଟେ ମୃଣ୍ମୟୀ ମୂର୍ତ୍ତି କରି ଏଇ ଯେଉଁ ମେଢ଼ରେ ଆମେ ଦେଖୁଛେ ମୃଣ୍ମୟୀ ମୂର୍ତ୍ତିରେ, ସେଇଟା ହେଉଛି ବେଙ୍ଗଲୀ ଢାଞ୍ଚା।
ହୁଁ ହୁଁ ଓକେ।
କିନ୍ତୁ ତା ପୂର୍ବରୁ ଆମେ ପଢ଼ୁଛୁ ଚଣ୍ଡୀ କହୁଛି, ଚଣ୍ଡୀରେ କହୁଛନ୍ତି ସୁରଥ ରଜା ଏବଂ ଯିଏ ବୈଶ୍ୟ ଯିଏ ଥିଲେ, ତେଣୁ ସେମାନେ ନଦୀ ପୁଲିନରେ ନଦୀ କୂଳରେ ମୃଣ୍ମୟୀ ମୂର୍ତ୍ତି ମାଟିରେ ମୂର୍ତ୍ତି କରିଛନ୍ତି।
ହଁ
ମାଟି ମୂର୍ତ୍ତି ଅଛି, କିନ୍ତୁ ଆମର ଯେମିତିକି ମୁଁ ଗଲେ ଏখানে ଘରେ ପୂଜା କରିବି, ଆବାହନ କରିଦେବୀଙ୍କୁ କୋଉଥିରେ?
ହଁ ହଁ।
କଳସରେ।
ଓକେ
କଳସଟା ହେଉଛି ଗୋଟେ ପ୍ରତୀକ।
ଆଜ୍ଞା। ଡକ୍ଟର କର, ଆମେ ଆହୁରି ବି ଭିତରକୁ ଯିବା, ଆଲୋଚନା କରିବା। ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଇଗଲେଣି, କଥା ହେଇନେବା।
ନାଇଁ, ତେଣୁ ଯଦି ଦୋଡ଼ି ହେଇଛନ୍ତି, ଆମ ପୂଜାଟା ହେଉଛି କଳସ ଧରିକି କଳସରେ ଆବାହନ କରି ପୂଜା।
ଓକେ
ମୂର୍ତ୍ତି ଆମେ ଘରେ ପୂଜା କରୁନି, ଏଇ ମୂର୍ତ୍ତି ପୂଜା ସାଢ଼େ ମେଢ଼ ମାନଙ୍କରେ ହେଉଛି।
ଓକେ, ତାଙ୍କ ସହିତ କଥା ହେଇନେବା। ମାନସ ନିମାପଡ଼ାରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ମାନସ।
ହ୍ୟାଲୋ, ହଁ ସାର୍, ଆପଣ ସ୍ୱାଗତ, ସୁପ୍ରଭାତ।
ହଁ, କୁହନ୍ତୁ। ହଁ, କିଛି ପ୍ରଶ୍ନ ଆପଣଙ୍କର ରହିଛି କି ମାନସ?
ହ୍ୟାଲୋ ସାର୍, ଆପଣଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ।
ଆପଣଙ୍କୁ ବି ଅନେକ ଶୁଭେଚ୍ଛା, କୁହନ୍ତୁ।
ହ୍ୟାଲୋ ସାର୍, ମୁଁ ପଚାରୁଥିଲି ଦେନ୍ ଗୋଟେ ଦିନେ ପୀଠେ ଷଷ୍ଠୀ, ଦେନ୍ ମଣ୍ଡପରେ ବି ଷଷ୍ଠୀ, ଦିଟାକ ଗୋଟେ ଦିନରେ କଣ ପାଇଁ ହଉନି? ଦିଟା ତ ଗୋଟିଏ ଦିନରେ ଦଶମୀ ପଡୁଛି ଗୋଟେ ଦିନରେ ନା, ତ ପ୍ରଥମରୁ ଗୋଟିଏ ଦିନରୁ ଷଷ୍ଠୀ କଣ ପାଇଁ ପାଳନ ହଉନି?
ସେ କଥା।
ଡକ୍ଟର କର, ଆମେ ଯାହା ଆଲୋଚନା କରିଥିଲେ ବି ଏବେ ଗୋଟିଏ ଦିନରେ କାହିଁକି ପଡ଼େନି?
ଗୋଟେ ଦିନରେ ହଉନି ବା ତାକୁ ଅଡ଼ୁଆ ଲାଗୁଛି, କିନ୍ତୁ ସେଇଟା ହେଉଛି ସେଥିପାଇଁ ପାଞ୍ଜି ଲେଖିଦେଉଛି ପୀଠରେ।
ହଁ ହୁଁ
ଯିଏ ପୀଠକୁ ଯିବ ସେ ସେଦିନ ସେଠି ଦେଖିବ।
ହଁ
ଯିଏ ନିଜେ ପୂଜା କରିବ, ନିଜେ କିଏ ପୂଜା କରୁଛି ଆଜିକାଲି ଘରେ, ତେଣୁ ସେଠି ନାହିଁ, ତେଣୁ
ହଁ ହଁ। ଡକ୍ଟର କର, ଦିନମାନଙ୍କରେ ତାରତମ୍ୟ ରହୁଛି, କିନ୍ତୁ ପୂଜା ବିଧି ଆମେ ଯଦି ଦେଖିବା, ପୀଠମାନଙ୍କରେ ପୂଜା ବିଧି ଆଉ ମଣ୍ଡପ ମାନଙ୍କରେ ପୂଜା ବିଧି, ୟା ଭିତରେ କୌଣସି ଫରକ ରହୁଛି?
ଫରକ ନାହିଁ, କାରଣ ମନ୍ତ୍ର ବହି ତ ସମାନ। ତେବେ ବିଭିନ୍ନ ପ୍ରକାର ମୋ ଘରେ ମୁଁ ଗୋଟେ ମନ୍ତ୍ର ବହି ଏଇକ୍ଷଣି ଅନୁସରଣ କରିବି, ସେ ଉତ୍ତରପ୍ରଦେଶରେ ଗୋଟେ ବନାରସରେ ଗୋଟେ ଛୋଟିଆ ବହିଟେ ଗୃହୀମାନେ ପୂଜା କରିବା ପାଇଁ ତାଙ୍କ ପାଇଁ ସଂକ୍ଷିପ୍ତ।
ହୁଁ
ଉଦାହରଣ ସ୍ୱରୂପ ଆମର ମହିଷାସୁର ଆସିଲା ବେଳେ ଗୋଟେ ପାଣି କଖାରୁ ବଳି ଦିଆଯିବ, ମୋ ପୀଠମାନଙ୍କରେ ଦେବେ, ପାଣି କଖାରୁ ଦେବେ।
ହୁଁ ହୁଁ।
ଆଗେ ତ ଛେଳି ବଳି ଏସବୁ ପଡ଼ୁଥିଲା, କିଛି ନହେଲେ ଗୋଟେ ପାଣି କଖାରୁ ବଳି ଦେବ।
ପାଣି କଖାରୁ ବଳି।
କିନ୍ତୁ ଗୃହସ୍ଥମାନଙ୍କରେ ଆମର କଖାରୁ ବଳି ନାହିଁ, ଆମର ପାଣି କଖାରୁ ବଳି ନାହିଁ। ତେଣୁ ସଂକ୍ଷିପ୍ତ କରିକି ଭକ୍ତିରେ ଯେତିକି ହେଇପାରିବ କ୍ଷୀର ଟିକେ ଇଏ ଟିକେ ଦେଇକି ପୂଜା କରିବା। କିନ୍ତୁ ପୀଠରେ ଯାହା ଦେବୀ ପୀଠରେ ମଧ୍ୟ ସେଇଆ।
ହୁଁ ହୁଁ
ମନ୍ଦିରମାନଙ୍କରେ ବଳି ପଡ଼ୁଥିଲା, ଯାହାକୁ ବନ୍ଦ କରାଗଲା, ସେମିତି ଦେବୀ ମେଢ଼ରେ ମଧ୍ୟ ପଡ଼ୁଥିଲା। ଏବେ ତା ବଦଳରେ ପାଣି କଖାରୁ ଦିଆଯାଉଛି।
ହୁଁ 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 ହୁଁ
ମନ୍ଦିରର ଯେଉଁ ଏଲାବୋରେଟ୍ ପ୍ରୋସିଡ଼ିଓର, ବିସ୍ତୃତ ଯେଉଁ ଭାବଧାରା ଅନୁସାରେ ପୂଜା ହେଉଛି, ସେ ଅଛି କାହିଁକି ନା ବହୁତ ସେ ବିଷୟରେ ମନ୍ତ୍ର ଲେଖା ହେଇଛି।
ହୁଁ ହୁଁ।
ଆମର ବର୍ତ୍ତମାନ ଶାରଦୀୟ ଦୁର୍ଗା ପୂଜା ପଦ୍ଧତି,
ଆଜ୍ଞା।
ଦୁର୍ଗାର୍ଚ୍ଚନ ପଦ୍ଧତି ବହି ସବୁ ଲେଖା ହେଇଛି, ସେ ବହି ପୂଜା ହେଉଛି। ଆଉ କେଉଁ ପୀଠରେ ସେମାନେ ବେଙ୍ଗଲୀ ବହି ଲେଖିକି ଯଦି ପୂଜା କରୁଥିବେ, କିନ୍ତୁ ସାଧାରଣତଃ ଆମ ପୁରୋହିତ ମାନେ ଏଇ ଯେଉଁ ମେଢ଼ ମାନଙ୍କରେ ବହି ପଢ଼ିକି ପୂଜା କରୁଛନ୍ତି, ବହି ଲେଖା ହେଇଛି
କିନ୍ତୁ
ଆଜ୍ଞା।
କିନ୍ତୁ ଅନେକ ଆପଣ ଯେମିତି କହୁଛନ୍ତି ଯେ ମଣ୍ଡପ କଥା କହୁଛନ୍ତି ଏବଂ ଯୋଉ ପୀଠ କଥା କହୁଛନ୍ତି, ପୀଠରେ ଯୋଉ ପୂଜା ହେଉଛି ତ ଅନେକ ବଳି ପ୍ରଥା ସେଠି ରହୁଛି, ନିହାତି ଭାବରେ ସେଠି ବଳି ପଡୁଛି। ଆଉ ଯେତେବେଳେ ମଣ୍ଡପ କଥା ଆମେ କହିବା, ଗୋଟେ ସ୍ୱତନ୍ତ୍ର ରୀତିନୀତିରେ ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି।
ନା। ମଣ୍ଡପରେ ତ ବଳି ପଡ଼ୁଥିଲା, ଏବେ ବଳି ବନ୍ଦ କରିଦେଇକିରି ପାଣି କଖାରୁ
ଏବେ କମିଯାଇଛି ପାଣି କଖାରୁ।
ହଁ ହଁ,
ଚଲେଇ ଦେଉଛନ୍ତି।
ଆଜ୍ଞା।
ହଁ,
ସେ ବଳିଟା ହେଉଛି କ'ଣ ପ୍ରତୀକ ଯେ ମହିଷାସୁରକୁ ବଳି ଦିଆହେଉଛି, ପାପିକୁ ବଳି ଦିଆହେଉଛି। ମୂଳ କଥା ହେଇଛି,
କିନ୍ତୁ ପୀଠରେ କୁହାଯାଉଛି ଯେ ବଳି ପ୍ରଥା ନଦେଲେ ଚଳିବନି, ବଳି ପ୍ରଥା ଦବାକୁ ପଡିବ, ତ ଏମିତି କିଛି ସ୍ୱତନ୍ତ୍ର କିଛି ରୀତିନୀତି ରହୁଛି କି?
କଥା ହେଉଛି ନାଇଁ, ଆଗରୁ ଆରମ୍ଭ ହେଇଥିଲା ବଳି କାହାକୁ ଦେବ, କାହାକୁ ନାଶ କରିବ, ପାପକୁ ନାଶ କର, ଅଧର୍ମକୁ ନାଶ କର।
ପାପକୁ ନାଶ କରିବା।
କିନ୍ତୁ ତାପରେ ହେଇଗଲା ଅଧର୍ମୀକୁ ନାଶ କର, ପାପୀକୁ ନାଶ କର, ତେଣୁ କାଟ ତାକୁ। କିନ୍ତୁ ସେଥିପାଇଁ ଗୋଟାଏ ଛେଳି ବା ଓଟ, ଏମାନେ ସବୁ ମଣିଷର ଗୋଟା ଗୋଟା ଇନ୍ଦ୍ରିୟର ପ୍ରତୀକ।
ହୁଁ
କିଏ କାମ ଭାବର ପ୍ରତୀକ, କିଏ ହିଂସାର ପ୍ରତୀକ, କିଏ ଲୋଭର ପ୍ରତୀକ। ଏଇଗୁଡ଼ାକ ସବୁ ତୁମେ ବଳି ଦିଅ। ମାଆଙ୍କ ପାଖକୁ ଯିବାକୁ ହେଲେ କାମ ଭାବ ଛାଡ଼ିବ, ମାତୃଭାବରେ ସମସ୍ତଙ୍କୁ ଚାହିଁବ। ତୁମେ ମାତୃଭାବ ନ ହେଇକିରି ଯଦି ହେଲ ମା କେମିତି ଜାଣିବେ? ସବୁ ଦେବତା ଭିତରେ ମୂଳା ହେଉଛି କାଳିକା ପୁରାଣ ଯେଉଁଟା ଅଛି, ସେଥିରେ ସବୁ ସ୍ତ୍ରୀଙ୍କ ଭିତରେ ଛୋଟଠୁ ବଡ଼ଙ୍କ ଭିତରେ ତୁମେ ମାଆକୁ ଦେଖିବ।
ହୁଁ।
ଯିଏ ମାଆକୁ ନ ଦେଖି ପାରିଲା ସେ ଯାଇ କ'ଣ ମା ପୂଜା କରିବ? ତେଣୁ ଏଇ ଭାବନାରେ, ଏକ ଆଧ୍ୟାତ୍ମିକ ଭାବନାରେ ଏସବୁ ପୂଜା ଆରମ୍ଭ ହୋଇ ଶେଷରେ ସେଗୁଡ଼ାକ ହେଇଯାଇଛି ବିଭତ୍ସ ସ୍ଥୂଳ ରୂପରେ ଯାହା ଭାବରେ ହେଇଛି।
ଆଜ୍ଞା, ଜଣେ ଦର୍ଶକ ଯୋଡ଼ିଲେଣି ସାର୍, କଥା ହେଇନେବା। ପ୍ରିୟରଞ୍ଜନ ଢେଙ୍କାନାଳରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର ସାର୍।
ଆଜ୍ଞା।
ସାର୍, ମୋର ପ୍ରଶ୍ନ ହଉଛି, ବୃହସ୍ପତିଙ୍କର ଅଧିଷ୍ଠାତ୍ରୀ ଦେବୀ ଆମେ ତାରାଙ୍କୁ କହୁଛେ, ତେଣୁ ତାରାଙ୍କର ପୂଜା କୋଉ ତିଥିରେ, ଏଇ ଯୋଉ ଆମର ଦଶହରା ଚାଲିଛି, ତାରାଙ୍କର ପୂଜା କୋଉ ତିଥିରେ କରାଯିବ ଏବଂ କିପରି କରାଯିବ, ସାର୍ ଟିକେ କହିବେ। ସାର୍ଙ୍କୁ ମୋର ପ୍ରଣାମ ବି ଜଣେଇଦେବେ।
ହଁ, ଜୟ ଜଗନ୍ନାଥ। ନାଇଁ, ତାରା ଆସିଯାଉଛନ୍ତି ଦଶଭୁଜାଙ୍କ ମଧ୍ୟରୁ ଅନ୍ୟତମ। ସବୁ ତାଙ୍କୁ ହୁଂ ଦେଇକି ସେ ମନ୍ତ୍ରରେ ପୂଜା କରାଯାଉଛି ଆମର। ସେଥିପାଇଁ ତାରା ପୀଠ ମଧ୍ୟ କିଛି ଅଛି। ଏଇଠି ଆମର ତାରାପୀଠ ଅଛି, ଭୁବନେଶ୍ୱରଠୁ କିଛି ବାଟ ଗଲା ପରେ କଟକ ବ୍ରହ୍ମପୁର ରାସ୍ତା ହେଇନଥିବ, ମଝିରେ ଆମର ଏ ଅଛି ତାରିଣୀ, ତାରା ଅଛନ୍ତି। ତେଣୁ ତାରା ହେଉଛନ୍ତି ପ୍ରସିଦ୍ଧ ଦେବୀ, କାଳୀଙ୍କ ପରେ ପରେ ହେଉଛନ୍ତି ତାରା। ଠିକ୍ କାଳୀଙ୍କ ଭଳି ଦେଖିବାକୁ, କିନ୍ତୁ ସେ ଟିକେ ଗେଡ଼ା, ପେଟଟା ଟିକେ ଉଦର ବଡ଼।
ପାର୍ଶ୍ୱ ଦେବୀ ଯିଏକି।
ତାରା ହେଉଛନ୍ତି ସରସ୍ୱତୀ। ତେଣୁ ସରସ୍ୱତୀ ମନ୍ତ୍ରରେ ମଧ୍ୟ ଯେଉଁମାନେ ତାରାଙ୍କୁ ଆରାଧନା କରିପାରିବେ, ତେଣୁ ଏଇ ଦିନ ତାରାଙ୍କର ପୂଜା ହେଇପାରିବ, କିଛି ଅସୁବିଧା ନାହିଁ। ଯେଉଁ ମା ଆସୁଛନ୍ତି ଦୁର୍ଗା, ଦୁର୍ଗା ହେଉଛନ୍ତି ସବୁ ଦେବତା ଦେବୀଙ୍କର ସମାହାର।
ଆଜ୍ଞା। ହୁଁ ହୁଁ
ତେଣୁ ତାଙ୍କ ଦେହରେ ଆପଣ ଦଶଭୁଜା, ସେଇ ଯେଉଁଦିନ ପୀଠ ହେଉଛି ଆପଣ ଯିବେ ଢେଙ୍କାନାଳରେ ମେଢ଼ ଦେଖିବେ, ମେଢ଼ ଯଦି ଦେଖିବେ, ମେଢ଼ ପାଖରେ ଦଶଭୁଜା ବହିଟି କିଣି ନେଇକରି ଯଦି ଦଶଭୁଜା ସ୍ତୋତ୍ର ଅଛି ଆପଣ ପଢ଼ନ୍ତୁ।
ହୁଁ
ତେଣୁ ଯେଉଁ ରୂପରେ ପାଠ କଲେ, ତେଣୁ ତାରା ହେଉଛନ୍ତି ଦେବୀଙ୍କର ଦଶ ଭୁଜର ଏକ। ଦଶଭୁଜା କେଉଁଠୁ ଆସିଲେ ନା ଯେତେବେଳେ ଶିବଙ୍କର ଅନୁମତି ନେଇକିରି ଦକ୍ଷ ଯଜ୍ଞଙ୍କୁ ପାର୍ବତୀ ସତୀ ଦେବୀ ବାହାରିଲେ, ପାର୍ବତୀ ହେଇନଥିଲେ। ଶିବ କହିଲେ ନାଇଁ ତୁମେ ଯାଅନି, ଇଏ କହିଲେ ମୁଁ ଯିବି।
ହୁଁ
ଶିବ ଯେତେବେଳେ ତାଙ୍କୁ ଗତିରୋଧ କଲେ, ପାର୍ବତୀ ରାଗିଗଲେ, 10 ଦିଗରେ 10ଟା ଭୟଙ୍କର ରୂପ ଦେଖିଲେ, ଶିବ ଡରିଗଲେ, ସେଇଥିରୁ ଦଶ ଭୁଜା।
ଆଜ୍ଞା
ତେଣୁ ସେଇଥିରୁ ଆପଣ ତାରା ପୂଜା କରିବେ। ଆଜି ଦିନଟା କିନ୍ତୁ ମହିଷମର୍ଦ୍ଦିନୀଟା ବେଶୀ ତାଙ୍କର ପପୁଲାର ରୂପ, ପ୍ରସିଦ୍ଧ ରୂପ, କିନ୍ତୁ ସେଇ ରୂପରେ ଆପଣ ପୂଜା କରିପାରିବେ।
ଆଜ୍ଞା ଆଜ୍ଞା ଆଜ୍ଞା। ଡକ୍ଟର କର, ଆଉ ଜଣେ ଦର୍ଶକ ଅଛନ୍ତି ଅକ୍ଷୟ, ଆମକୁ ଫୋନ୍ କରିଛନ୍ତି ବାଲେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ ସାର୍, ପ୍ରଣାମ।
ଆଜ୍ଞା କୁହନ୍ତୁ।
ମାନେ ସୋମବାର ଦିନ ଆଜି ଧର ବେଲବରଣ ଅଛି, ତ ବେଲବରଣରେ ବେଲ ଗଛରୁ ପତ୍ର ତୋଳିବା କଥା ନା ନାହିଁ?
ହୁଁ
ଆଉ ଗୋଟେ କଥା ହଉଛି ଯେ ପ୍ରତ୍ୟେକ ସୋମବାର ଦିନ ଯୋଉ ଶିବଙ୍କୁ ଆମେ ପୂଜା କରୁ ବେଲପତ୍ରରେ, ତ ସେଇଦିନ ବେଲ ଗଛରୁ ବେଲପତ୍ର ତୋଳାଯାଏ ନା ନାହିଁ? ଦୁଇଟି କଥା।
ଓକେ, କ'ଣ ଉତ୍ତର?
ଆଜ୍ଞା ଡକ୍ଟର କର,
ବେଲପତ୍ର ତୋଳିବାରେ କ'ଣ ଅସୁବିଧା ଅଛି? କିଛି ତ ଅସୁବିଧା ନାହିଁ।
ଯେହେତୁ ତାଙ୍କ ପ୍ରଶ୍ନ ହେଉଛି ଯେହେତୁ ପୂଜା କରାଯାଏ ସେଥିପାଇଁ।
ବିଲ୍ୱ ବରଣ ଆଜି।
ନାଇଁ ନାଇଁ, ପୂଜା କରିବା ବେଳେ ଆପଣ ତୁଳସୀ ପୂଜା କରିବାକୁ ହେଲେ ଗୋଟେ ମନ୍ତ୍ର ଅଛି। ସେ ଆପଣ ମନ୍ତ୍ର ଜାଣିନାହାନ୍ତି, ଆପଣ ଭକ୍ତ ମା ଆମେ ଟାଣିକିରି ଏକଦମ ଛିଣ୍ଡେଇକିରି ତାଙ୍କୁ ତୁଳସୀ ଗଛକୁ ଏକଦମ ଭାଙ୍ଗିଦେବେ ଆପଣ। ତେଣୁ ଟିକେ ଅଳ୍ପ ଯେମିତି ଆଣୁଛନ୍ତି ସେମିତି ଆଣିକିରି ମା ମୁଁ ବିଷ୍ଣୁଙ୍କ ପୂଜା ପାଇଁ ତତେ ନେଉଛି, କାରଣ ବିଷ୍ଣୁଙ୍କର ସେ ମନୋହାରିଣୀ ବୋଲି କୁହାହେଇଛି।
ଆଜ୍ଞା ହଁ
ଏ ତ ପ୍ରତୀକ ପୂଜା ସବୁ। ସେ ବୃକ୍ଷ ଭିତରେ ବା ସେଇ ଗଛ ଭିତରେ, ସେ କ୍ଷୁଦ୍ର ବୃକ୍ଷ ଭିତରେ ମା ଅଛନ୍ତି, ତୁଳସୀ ମା। ତେଣୁ ସେ ପତ୍ର ଦେହରେ ବ୍ୟାପିକି ଅଛନ୍ତି ତାରିଣୀ ମା। ସେ କେଉଁଠି ଅଛନ୍ତି? ସେ ଗଛ ଭିତରେ ଅଛନ୍ତି। ତେଣୁ ତାଙ୍କୁ ଆଣିଲା ବେଳେ, ଛିଣ୍ଡେଇକି ଆଣିଲା ବେଳେ, ମା ମୁଁ ବିଷ୍ଣୁଙ୍କ ପାଇଁ ନେଉଛି, ମୋତେ କ୍ଷମା କର। ତେଣୁ ବେଲପତ୍ର ନେଲା ବେଳେ, ମା ମୁଁ ବର୍ତ୍ତମାନ ଶିବଙ୍କ ପାଇଁ ଆପଣଙ୍କ ଦେହରୁ ପତ୍ର ଚୟନ କରୁଛି, ତେଣୁ ତ୍ରିଶାଖା ବେଲପତ୍ର ନେଉଛି। ତେଣୁ ଶ୍ରଦ୍ଧା ଭରେ ଭକ୍ତି ଭରେ ହଇରାଣ ନ କରିକି ଆଣିଲେ କୌଣସି ଆପତ୍ତି ନାହିଁ।
ଡକ୍ଟର କର, ଆପଣ ଯାହା କହିଲେ କି ପୀଠମାନଙ୍କରେ ଆଉ ମଣ୍ଡପମାନଙ୍କରେ କିଭଳି ପୂଜା ବିଧି ରହିଛି, କିନ୍ତୁ ଯଦି ଏହି ସମୟରେ ଜଣେ ଚାହିଁବ ଘରେ ପୂଜା କରିବା ପାଇଁ, ତାର ରୀତିନୀତି କ'ଣ ଅଛି, ପୂଜା ବିଧି କ'ଣ ଅଛି?
ଘରେ ଯଦି ସେ ସେମିତି କିଛି କରିପାରିବେନି, ଦୁର୍ଗା ଫଟୋଟିଏ ରଖିଛି, ମୁଁ କ'ଣ ସବୁବେଳେ ସେ ପୂଜା ଆଗେ କରୁଥିଲି କିଛି, କିନ୍ତୁ ଆମର ଗୋଟେ କିଣିକି ଆଣିକି ଦୁର୍ଗା ମଠ କି ତାରିଣୀ ମୂର୍ତ୍ତି ନେଇଛନ୍ତି, ଚନ୍ଦନ ଟିକେ ଯେମିତି ସବୁଦିନ ଗାଧଉଛି, ଟିକେ ପାଣି ଛାଟିଦେବ, ଚନ୍ଦନ ଟିକେ ଦେବ, ଫୁଲ ଟିକେ ଦେବ, ମା ପୂଜା କରୁଛୁ କହିକି ଭୋଗ ଯାହା ମନ୍ତ୍ର ଜଣେ ପଚାରେ ମୋତେ ମନ୍ତ୍ର କରିପାରୁନି କ'ଣ କରିବ? ଆରେ ମନ୍ତ୍ର କ'ଣ? ମନ୍ତ୍ର is a language. ମନ୍ତ୍ର ହେଉଛି ଭାଷା, ସଂସ୍କୃତରେ ହେଇଛି। ସଂସ୍କୃତରେ କହିଲେ ଦେବୀ ଶୁଣିବେ, ଆଉ ଇଂଲିଶରେ କହିଲେ ଶୁଣିବେନି। "Oh my mother, please accept it" କହିଲେ ମା ଶୁଣିବେନି, ମୁଁ ଇଂରେଜୀ ବୁଝିପାରୁନି।
ଆଜ୍ଞା
ଆଉ
ଆଉ ଓଡ଼ିଆରେ କହିଲେ ଶୁଣିବନି। ତେଣୁ ଆପଣଙ୍କ ଅନ୍ତରର ଭାଷାରେ ଦେଇଦେଲା, ପାଣି ଛାଡ଼ିଦେଲା, କଲା। କିନ୍ତୁ ବିଧିବଦ୍ଧ ଭାବରେ ଯଦି ଇଚ୍ଛା ହେଲା ପୂଜା କରିବା ପାଇଁ, ଆପଣ ପୂଜକ ଡାକି କରିବେ। ପୂଜକ ଯଦି ନ ଡାକିଲେ ନିଜେ କରିପାରିବେ। ପୁରୁଷ ଯଦି କରିବ, ସ୍ତ୍ରୀ ବି କରିପାରିବ।
ଆଜ୍ଞା
ସେ ତ କ'ଣ ମନ୍ତ୍ର ଦେଇ, ଚନ୍ଦନ ଦେଇ, ଫୁଲ ଦେଇ ମା ଡାକିଲେ ସବୁ ଶୁଣିବ ସେ।
ଓକେ, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଆଜ୍ଞା ଆଜ୍ଞା।
ଶରତ ଅଛନ୍ତି ବ୍ରହ୍ମପୁରରୁ। ଶରତ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା ନମସ୍ତେ। ଇଏ ଆମର ପୂଜା ଶେଷରେ ଜହ୍ନିରେ ଚାରିଟା ଗୋଡ଼ ଲଗେଇ ପୂଜା କରାଯାଉଛି, ସେଇଟା କଣ ଜାଣିବାକୁ ଚାହୁଁଥିଲି।
ନମସ୍କାର, କୁହନ୍ତୁ।
କ'ଣ
ଜହ୍ନିରେ?
ଜହ୍ନିରେ,
ଚାରିଟା ଗୋଡ଼ ଲଗାହଉଛି, ମାନେ ଗୋଟେ ନଡ଼ିଆ କାଠିରେ ଚାରିଟା ଗୋଡ଼ କରାହଉଛି, ଗୋଡ଼ କରାହେଇକି ସେଟାକୁ ବଳି ଦିଆଯାଉଛି ପୂଜା ଶେଷରେ।
ହଁ,
ଆଚ୍ଛା, ବଳି।
ଜହ୍ନିରେ ଚାରିଟା ଗୋଡ଼ କରିକି ଯୋଉ ପୂଜା କରା।
ସେ ମୁଁ ଆପଣଙ୍କୁ କହିଲି, ସେଟା ଯେଉଁ ପଶୁର ପ୍ରତୀକ ଭାବରେ ଯେମିତି ହେଲା ପାଣି କଖାରୁ, ପାଣି କଖାରୁ ପାଣି କଖାରୁ ଦେହରେ ରକ୍ତ ଟିକେ ବୋଳି ଦେଇକି ତାକୁ କାଟିକିରି କରିବେ।
ଆଚ୍ଛା, ପାଣି କଖାରୁ ବି ସେମିତି ହୁଏ?
ଜହ୍ନି ଯେଉଁଟା ହେଉଛି ସେଇଭଳିଆ ସେ ପଶୁ ବଳିର ପ୍ରତୀକ ଭାବରେ ତାକୁ କରିକି ଦେଉଛନ୍ତି। ଆଉ କ'ଣ, ସେଟା ଗୋଟେ ମନକୁ ବୁଝେଇବା ପାଇଁ ଆମେ ପଶୁ ବଳି ଦେଉଛୁ।
ଓକେ ଡକ୍ଟର କର, ନବରାତ୍ରି ଠୁ ହିଁ ପୂଜା ଆରମ୍ଭ ହୋଇଯାଏ, ଅନେକ ସ୍ଥାନରେ ଦେଖିବାକୁ ମିଳେ।
ଷୋଳ ପୂଜାର ବି ଆରମ୍ଭ ହୁଏ 16 ଦିନ।
ଆଜ୍ଞା ଆଜ୍ଞା, କିନ୍ତୁ ବିଶେଷ ଭାବରେ
ଯେଉଁଦିନ ଆମର ଯେଉଁ ପିତୃପକ୍ଷ ପଡ଼େ, ପିତୃମାନଙ୍କର ଗୋଟେ ପକ୍ଷ ପଡ଼େ, ଆମେ ସବୁ ବ୍ରାହ୍ମଣମାନେ ଆମେ ପିତୃଙ୍କୁ ଯେଉଁ ଦେଉ ବୋଲି ତର୍ପଣ କରୁ ପ୍ରତିଦିନ।
ଆଜ୍ଞା
ପିତୃପକ୍ଷର ଶେଷ ଦିନ।
ଶେଷ ଦିନ ପିତୃପକ୍ଷ ନାଇଁ, ସବୁଦିନ ଆମେ ଦାଢ଼ି କ୍ଷୀର ହଉନା, ମୁଁ ଏବେ କରୁନି କିନ୍ତୁ ଆଗେ କରୁଥିଲି।
ଆଜ୍ଞା,
ତେଣୁ ସେଗୁଡ଼ା ଯେଉଁ କରୁଥିଲି, ତେଣୁ ସେଇଟା ଯେଉଁଦିନ ସରିବ, ପିତୃପକ୍ଷ ସରିଲା, ତର୍ପଣ ସରିଲା, ସେଇଦିନଠୁ ଷୋଳ ପୂଜା ଆରମ୍ଭ ହେଇଗଲା।
ଏକ୍ଜାକ୍ଟଲି ସେଇ କଥା ହିଁ ପଚାରୁଛି ଯେ ଆଜ୍ଞା।
ତେଣୁ ବର୍ତ୍ତମାନ ନବରାତ୍ରି ପୁଣି 9 ଦିନ, ମୁଁ ସେଇଥିରୁ କହିବା କଥା, ଏଇ ଦିନ ଗୁଡ଼ାକରେ ଠାକୁରାଣୀ ଯେଉଁ ଦୂରରେ ରହୁଥିଲା, ଆମର ଚିନ୍ତାଧାରା ସେ ଭକ୍ତ ପାଖକୁ ତୁ ଚାହୁଁଛୁ କ'ଣ କହୁଛୁ କହ, ପାଖେଇ ଆସିଲା।
ଆଚ୍ଛା ଆଚ୍ଛା।
ଏଠି ଭକ୍ତ ଯେଉଁ କଷ୍ଟ କରି ଅନ୍ୟ ଦିନ ଡାକୁଥିଲା, ଏଇକ୍ଷଣି ଡାକ ତା ଘର ପାଖରେ ଆସି ଠାକୁରାଣୀ ଛିଡ଼ା ହେଲାଣି।
କିନ୍ତୁ ଉତ୍କଳୀୟ ପରମ୍ପରାରେ ନବରାତ୍ରି ପୂଜା ଇଏ ଆଉ ରହୁଛି କି ଆଗରୁ ମଧ୍ୟ ପ୍ରାଚୀନ କିଏ?
ନବରାତ୍ରି ପ୍ରାଚୀନ,
କାହିଁକି ନା ନବରାତ୍ରରେ ମଧ୍ୟ ଦେଖିବାକୁ ମିଳେ ନବମୀରେ ଯେ 9ଟି ପିଲାଙ୍କୁ ମଧ୍ୟ ଖାଇବାକୁ ଦିଆଯାଏ ବନାଇକି।
ହଁ, କୁମାରୀ ପୂଜା
ତ ଏସବୁ ଯୋଉ ପରମ୍ପରା ରହିଛି ଉତ୍କଳୀୟ ପରମ୍ପରାରେ ଆସୁଛି କି?
ଉତ୍କଳୀ ପରମ୍ପରା ବି ଆସୁଛି। କୁମାରୀ ପୂଜା, କୁମାରୀ ସେଠି କ'ଣ ହେଉଛି? ବିରଜା। ବିରଜା ମାନେ ଯେଉଁ କନ୍ୟାଟି ରଜବତୀ ହେଇନାହିଁ ସେ ହେଲା ବିରଜା।
ଆଚ୍ଛା।
ମା ହେଲା କୁମାରୀ। କୁମାରୀ ଅବସ୍ଥାରେ କ'ଣ ହେଉଛି ଯେ ସିଏ ସଂସାରର ଖଳ ଛଳନା ଏସବୁ ଆଶା, ସିଏ ଛୁଆ 4 ବର୍ଷରୁ ସେ ହେଇଗଲାଣି, ଓସ୍ତାଦ ପାଟିତୁଣ୍ଡ କରୁଛି, କିନ୍ତୁ ହେଲେ ବି ତାର ଦୈହିକ ସଂସର୍ଗ ନାହିଁ। ସିଏ ତାର ବଡି, ତାର ଦେହଟା ତାର ପବିତ୍ର ଅଛି। ଏବଂ ସେଇ କୁମାରୀ ଧିଅରେ ମାଆକୁ ଆମେ ଆବାହନ କରିବା। ତେଣୁ ଯେଉଁ କୁମାରୀ ବିରଜା କନ୍ୟା 10 ବର୍ଷରୁ 9 ବର୍ଷ ଯାକେ, ସେ 2 ବର୍ଷରୁ 9 ବର୍ଷର କନ୍ୟାକୁ ଆଣିବେ, ଆଣିକି ତାକୁ ଫୁଲ ଦେଇ, ତାକୁ ଫଳ ଦେଇ, ତାକୁ ଖାଇବାକୁ ଦେଇ, ମିଠେଇ ଦେଇ, ଲୁଗା ଦେଇକି ତାକୁ ପୂଜା ଯେଉଁ କରିବେ, ତା ଦେହରେ ମାଆକୁ ଆହ୍ୱାନ କରିବେ। ତାର ମନ୍ତ୍ର ଅଛି। ଆମର ବି କେତେ ଜାଗା ଆମରି ଘରେ ହେବ ଏখানে କୁମାରୀ ପୂଜା। 9 ଦିନ ଆମ ବୋହୂ କଲେ, ଆଉ ସେଠି ମୁଁ ମନ୍ତ୍ର ପଢ଼ିବି, ସେସବୁ କରାଯିବ, ସବୁ ଅଛି, କିଛି ଅସୁବିଧା ନାହିଁ।
ଡକ୍ଟର କର, ଶାରଦୀୟ ଦୁର୍ଗା ପୂଜାର ପୌରାଣିକ ଦିଗ ସମ୍ପର୍କରେ ହୁଏତ ବହୁ ଜଣ ଜାଣିନଥିବେ, ଆପଣ ଟିକେ ଉଲ୍ଲେଖ କରିବେ କି ଯେ ଆଜିର ଦିନରେ ଶାରଦୀୟ ଦୁର୍ଗା ପୂଜାର ପୌରାଣିକ ଦିଗଟି କ'ଣ?
ବହୁତ ଲୋକ ବର୍ତ୍ତମାନ କହୁଛନ୍ତି ବେଙ୍ଗଲରେ ସେଟା ଆରମ୍ଭ ହେଇଛି ଅକାଳ ବୋଧନ, ଯେ ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯାଇଥିଲେ, ସେଠୁ ତାକୁ ଡକା ହେଲା, ତେଣୁ ଅକାଳରେ ଦେବୀଙ୍କୁ ଡାକିଲେ।
ହଁ।
ଦେବୀ ପ୍ରକୃତରେ ଆମର ବସନ୍ତ କାଳରେ ଯେତେବେଳେ ଚୈତ୍ର ମାସ ହୁଏ, ଚୈତ୍ର ମାସରେ ଦେବୀ ମହିଷାସୁରକୁ ବଧ କରିଥିଲେ ଏବଂ ଚୈତ୍ର ମାସରେ ତାଙ୍କର ପୂଜା ହେଇଥିଲା। ଏବଂ ଏଇ କାଳରେ ଶାରଦ କାଳରେ ଯେଉଁ ସୁରଥ ନାମକ ରଜା, ସମାଧି ନାମକ ବୈଶ୍ୟ, ଏମାନେ ଦେବୀ ପୂଜା କରିଥିଲେ। ତେଣୁ ଏ ଦୁଇ ତିଥିରେ ହେଉଛି। ତେଣୁ ଏଇ ପୂଜାଟା ହେଉଛି ଦେବୀଙ୍କର ସ୍ମରଣରେ। ପ୍ରତି ମାସରେ ମଧ୍ୟ ଆମର ଚତୁର୍ଥୀ, ପଞ୍ଚମୀ, ଅଷ୍ଟମୀ ଏସବୁ ଆସୁଛି, କିନ୍ତୁ ଏଇ ଦୁଇ ତିଥି ଶାରଦୀୟ ଏବଂ ବାସନ୍ତୀ। କିନ୍ତୁ ବାସନ୍ତିକ ଦୁର୍ଗା ପୂଜାରେ ଦେବୀ ମହିଷାସୁରକୁ ମାରିଥିଲେ, ଆଉ ଏଇଟା ହେଉଛି ତାର ସ୍ମରଣରେ ସୁରଥ ପୂଜା କରିଥିଲା। କିନ୍ତୁ ଏଇ ଯେଉଁ ରାମଚନ୍ଦ୍ରଙ୍କର ଅକାଳ ବୋଧନ, ରାମଚନ୍ଦ୍ର ସେତୁବନ୍ଧ ପାଇଁ ପ୍ରାର୍ଥନା କଲେ, ଏଇଟା ତାମିଲର ଗୋଟେ ରାମାୟଣରେ କମ୍ବନ ବୋଲି ଜଣେ କବି, ସେ ୟାକୁ ଲେଖିଦେଇକି ଏମିତି ଚଳେଇଦେଲେ ଯେ ଆସିକି ରାବଣ ଆସିକି ରାମଙ୍କୁ ପୂଜା କଲା, ସୀତାଙ୍କୁ ସାଙ୍ଗରେ ଆଣିଲା, ରାମଙ୍କ ପାଖରେ ରଖିଲା।
ଆଜ୍ଞା
ଏତେ କାହାଣୀ ସବୁ ଅଛି, ତେଣୁ ଲୋକମାନଙ୍କୁ ଅଡ଼ୁଆ ଲାଗୁଛି।
ଆଜ୍ଞା ଡକ୍ଟର କର, ଯେମିତିକି ଆମେ ଜାଣିଛେ ଯେ କଟକରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଦୁର୍ଗା ପୂଜା ଆମ ରାଜ୍ୟରେ ଯଦି ଆମେ କହିବା, ତ କଟକର ଯୋଉ ଦୁର୍ଗା ପୂଜାକୁ ନେଇକି କ'ଣ ଇତିହାସ ରହୁଛି, ସେ ଇତିହାସ କେତେ ପ୍ରାଚୀନ?
କଟକରେ ବି ସେଇ ଏଇ ଯେଉଁ ମୂର୍ତ୍ତି ପୂଜାଟା, ଏଇଟା କହିଲା ଆମର କିଛି ଅସୁବିଧା ନାହିଁ ଯେ ଆମେ ବଙ୍ଗାଳୀ ବଙ୍ଗବାସରୁ ଆଣିବାର ବଙ୍ଗବାସ। ଆମର ପ୍ରାଚୀନ ପରମ୍ପରା ହେଉଛି ଆମର କଳସ ବସେଇକି ପୂଜା କରିବୁ, ମୃନ୍ମୟୀ ମୂର୍ତ୍ତି ନାହିଁ। ଆଉ ଆମର ପ୍ରସ୍ତର ମୂର୍ତ୍ତି ଥିଲା, କିନ୍ତୁ ଯେତେବେଳେ ବେଙ୍ଗଲୀମାନେ ଆସିଲେ, ଚୈତନ୍ୟ ମହାପ୍ରଭୁ ଆସିଲେ, ତାଙ୍କ ସାଙ୍ଗରେ କିଛି ଆସିଲେ, ସେମାନେ ତାଙ୍କର କିଛି ଅନୁଗତ ରହିଲେ। କଟକର ଏଇ ଯେଉଁ ଅଛି ସେଟା ନା ଆମର ମନେ ପଡ଼ୁନି, ଚୌଧୁରୀ ବଜାର ପାଖରେ ବିନୋଦ ବିହାରୀ, ସେ ବିନୋଦ ପାଖରେ ମୂର୍ତ୍ତି ପୂଜା କରିକି ଆରମ୍ଭ ହେଲେ।
ହୁଁ
ସେ ମୂର୍ତ୍ତି ପୂଜା କରୁ କରୁ ବର୍ତ୍ତମାନ ତ ଚାଲିଲାଣି ବିରାଟ ମୂର୍ତ୍ତି ପୂଜା, କିଣି ଭୁବନେଶ୍ୱର କଟକକୁ ଟପିଲାଣି।
ହୁଁ
ଆଉ
ହୁଁ ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଯେ ପୂଜା କରାଯାଉଛି ଅନେକ ରୀତିନୀତି ସହକାରେ, କିନ୍ତୁ ଷଷ୍ଠୀର ବିଶେଷ ଭାବରେ କ'ଣ ରୀତିନୀତି ରହୁଛି? ଷଷ୍ଠୀରେ କ'ଣ ସବୁ ପୂଜା ବିଧି ରହିଛି?
ଶକ୍ତି କ'ଣ ବୁଝିବାକୁ ଚାହୁଁଛନ୍ତି?
ଷଷ୍ଠୀରେ, ଷଷ୍ଠୀ ପୂଜାରେ
ଶକ୍ତି ହେଉଛି you represent ଶକ୍ତି, ତମେ ତ ଶକ୍ତି ଆଗ। ଶକ୍ତି ମାନେ ହେଉଛି ନାରୀ ଜାତି ହେଉଛି ଶକ୍ତି।
ଡକ୍ଟର କର, ମୁଁ କହିବା ଆଜ୍ଞା।
ତେଣୁ ଭଗବାନ, ଗଡ୍ କନସେପ୍ଟ ଆଜ୍ ମଦର, ଭଗବାନଙ୍କୁ ମାତୃ ରୂପରେ, ମା ବିନା କିଛି ହେଇପାରିବନି।
ହୁଁ ଆଜ୍ଞା, କିନ୍ତୁ ମୁଁ ମୋର ପ୍ରଶ୍ନ ରହୁଥିଲା ଯେ ଷଷ୍ଠୀ ପୂଜା ଯେହେତୁ ଆରମ୍ଭ ହେଉଛି, ତ ଷଷ୍ଠୀ ପୂଜାରେ
ତେଣୁ ଶକ୍ତି ପୂଜା ତ ହେଉଛି ମା। ତେଣୁ ଶକ୍ତି ପୂଜାଟା ସବୁବେଳେ ଅଛି, କିନ୍ତୁ ସେ
ଆଜ୍ଞା।
ସାର୍, ଏ ସମୟରେ ସାର୍ ଦଶହରା ସମୟରେ ଶ୍ରୀମନ୍ଦିରରେ ଗୋଟେ ଅଲଗା ନୀତିକାନ୍ତି ରହିଥାଏ, ତା ବିଷୟରେ ଆପଣ କିଛି କହିବେ ଆମକୁ?
ଅଲଗା ନୀତି ଅଛି। ହଁ ଯେ ତ ସବୁ କଥା ଏକାଥରେ ଆଉ କ'ଣ କହିବା। ତେବେ ଯାହା ହଉ, ଶ୍ରୀମନ୍ଦିର କଥା ହେଉଛି ଦୁଇ ପ୍ରକାର ପୂଜା ଅଛି। ଗୋଟେ ହେଉଛି ଭକ୍ତି। ଭକ୍ତିଟା ହେଲା ସାତ୍ୱିକ, ଯେଉଁଟା କହିଲେ ମା ମୁଁ କିଛି ଜାଣେନି, ବାଳକ ତୁ ନେ ଖାଇଯିବ।
ଆଜ୍ଞା। ହଁ ହଁ।
ଆଉ ଗୋଟେ ହେଉଛି ତନ୍ତ୍ର, ମା ତତେ ଏଇ ଯାକୁ ବଳି ଦେବି କହି ପୂଜା କରି ମନ୍ତ୍ର ଓମ୍ ହୁଁ ବୋଲି ଡାକିକିରି ପାକାଙ୍କରେ ମାରିବ। ତେଣୁ ଏଇଟା ହେଇଗଲା ତନ୍ତ୍ର। ଏଇଟା ହେଉଛି ଗୋଟେ ଫୋର୍ସ କରିକି ଏନର୍ଜି ଗୋଟା ଦେଇକରି ଶକ୍ତିକୁ ଆହରଣ କରା, ସେ ଗୋଟେ କଥା। ତେଣୁ ସେଇଥିରୁ ତାନ୍ତ୍ରିକ ପୂଜା ଆରମ୍ଭ ହେଲା। ତେଣୁ ତନ୍ତ୍ର ପୂଜା ଗୋଟେ ଆଉ ଭକ୍ତି ପୂଜା ଗୋଟେ। ତେଣୁ ଶ୍ରୀମନ୍ଦିରରେ ତନ୍ତ୍ର ମଧ୍ୟ ମିଶିଛି। ଭକ୍ତି ପୂଜା ମା ବିମଳା ହେଉଛନ୍ତି ପରମ ବୈଷ୍ଣବୀ, ସେଠି କିଛି ମାଛ ମାଂସ କିଛି ନାହିଁ, କୌଣସି କଥା ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ପଶିଲା ବିମଳା ମନ୍ଦିରରେ ମାଛ ଭୋଗ ହେବ, ବଳି ପଡ଼ିବ, ସେଟା ପୁଣି ରାତି ଅଧରେ ମନ୍ଦିରକୁ ଆସିବ, ପଛପଟେ ଆସିବ, ଗୋଟେ ସରାରେ ଆସିବ। ଯେଉଁ ବଳି ପଡ଼ିବ ସେ ବାହାରେ, ଶ୍ରୀମନ୍ଦିର ବାହାରେ ଜଣେ ଠାକୁରାଣୀ ଅଛନ୍ତି, ତାଙ୍କ ପାଖରେ ପଡ଼ିବ। ତେଣୁ ଏଇସବୁ କଥା ଅଛି, ତନ୍ତ୍ର ମିଶି ଯାଇଛି। ମୁଖ୍ୟତଃ ହେଉଛି ଯେଉଁମାନେ ପୂଜା କରିବାକୁ ଚାହାନ୍ତି, ଶକ୍ତିକୁ ଆହରଣ କରିବାକୁ ଚାହାନ୍ତି, ଭଗବାନଙ୍କୁ ମା ଭାବରେ ଆହରଣ କରିବାକୁ ଚାହୁଁଛନ୍ତି, ସେଇଟା କରିବେ।
ତେବେ ଖାସ କରି ଯେହେତୁ ଆମେ ଆଲୋଚନା କରୁଛେ ଯେ ଆଜି ଷଷ୍ଠୀ ପୂଜାକୁ ନେଇକରି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ଏବେ ନୀତିକାନ୍ତି ଭିତରେ ଅନେକ ନୂଆ ଟ୍ରେଡିସନ୍ ବି ଆସିଲାଣି। ଏବେ ଲୋକ ଆମେ ଖାସ କରି ଦେଖିବା ଏଇ ଦିନମାନଙ୍କରେ ଦାଣ୍ଡିଆ ବି ଖେଳୁଛନ୍ତି। ୟାର ଗୋଟେ କିଛି ପାରମ୍ପରିକ ରୀତିନୀତି ଅଛି କି?
କିଛି ନାହିଁ, ଖାଲି ଯେମିତି ଆମର ଏଇ ଯେଉଁ ଆରମ୍ଭ ହେଇଗଲା ରାକ୍ଷୀ ବାନ୍ଧିବା, ଭାଇ ପାଖରେ ଯାଇ ରାକ୍ଷୀ ବାନ୍ଧିବା, ଭାଇ ପାଖରେ ରାକ୍ଷୀ ବାନ୍ଧିବା ଓଡ଼ିଶାରେ ଥିଲା। ଆମର ଏଇ ଦଶହରା ବେଳକୁ ଯେମିତି ସୁନିଆ ବେଳକୁ ଭାଇ ପାଖକୁ ରାନ୍ଧୁନଥିଲା, ଯେଉଁମାନେ ପୁରୋହିତ, ଯେଉଁମାନେ ବ୍ରାହ୍ମଣ, ସେମାନେ ଆସିକି ରାକ୍ଷୀ ବାନ୍ଧନ୍ତି। ତେଣୁ ଏଗୁଡ଼ା ଚାଲିଲା, ଯାହାର ଯାହା ହେଲା, ଦାଣ୍ଡିଆ ଖେଳ ହେଲା, ଅମୁକ ହେଲା, ବିଭିନ୍ନ ଖେଳ ସବୁ ଆସି ମିଶୁଛି, ଆଉ କ'ଣ।
ହଁ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଜି ଅନେକ କଥା ଆମେ କହିଲେ, ଖାସ କରି ଷଷ୍ଠୀ ଏବଂ ସପ୍ତମୀ ଭିତରେ ଯେଉଁ ଗୋଟେ ଦ୍ୱନ୍ଦ୍ୱ ରହେ ପୀଠ ଏବଂ ମଣ୍ଡପ ମାନଙ୍କ ଭିତରେ, ସେଇ ଦ୍ୱନ୍ଦ୍ୱ ଆଜି ଆପଣ ଦୂର କରିଦେଲେ। ଯେଉଁ ଦର୍ଶକ ଆମର ରହିଛନ୍ତି ଆଜିର ଦିନକୁ
ସପ୍ତମୀଟା ଯେଉଁ ଦେବୀ ମେଢ଼ରେ ଯେଉଁଟା ଚାଲିଛି ତାକୁ ଗ୍ରହଣ କଲେ ଦର୍ଶକର ଅସୁବିଧା ନାହିଁ, କିନ୍ତୁ ପୀଠକୁ ଗଲେ ସେ କହିବ ଆଜି ତୁମର ଅଷ୍ଟମୀ ହେଇଛି, ସେ ଦେଖିଲା ବେଳକୁ ତା ମେଢ଼ରେ ସପ୍ତମୀ ଚାଲିଛି, ଏଥିରେ କିଛି ଅସୁବିଧା କିଛି ନାହିଁ।
ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆଜି ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ, ଅନେକ କଥା ଶାରଦୀୟ ଦୁର୍ଗା ପୂଜାକୁ ନେଇ ଆଜି ଆମେ ଆଲୋଚନା ରହିଲେ। ଧନ୍ୟବାଦ ସାର୍ ପୁଣି ଥରେ ଆପଣଙ୍କୁ।
କିନ୍ତୁ ବର୍ତ୍ତମାନ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।